1959 ମସିହାରୁ ଚୀନ ଯାହାକୁ ଏଲ୍ଏସି ବୋଲି କହୁଛି, ତାକୁ ଭାରତ ଆଦୌ ଗ୍ରହଣ କରେ ନାହିଁ ବୋଲି ସ୍ପଷ୍ଟ ଭାବେ ଜଣାଇ ଦେଇଛି ନୂଆଦିଲ୍ଲୀ। ସାମ୍ବାଦିକଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହା ସ୍ପଷ୍ଟ କରି ବୈଦେଶିକ ବ୍ୟାପାର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି, ଚୀନ ଏକତରଫା ଭାବେ ଯେଉଁ ସୀମାକୁ 1959ରୁ ଏଲ୍ଏସି ବୋଲି କହି ଆସୁଛି, ତାକୁ ଭାରତ କେବେ ମଧ୍ୟ ଗ୍ରହଣ କରେ ନାହିଁ। ଏହା ବେଜିଂ ସହିତ ସମସ୍ତଙ୍କୁ ଜଣା। ଏକତରଫା ଭାବେ ସ୍ଥିତାବସ୍ଥା ନ ବଦଳାଇବାକୁ ମଧ୍ୟ ଚୀନକୁ ସଫା ସଫା ଶୁଣାଇ ଦେଇଛନ୍ତି ଅନୁରାଗ। ଦିନକ ତଳେ ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର କହିଥିଲେ, 1959 ନଭେମ୍ବର 7ରେ ଚୀନର ପ୍ରଧାନମନ୍ତ୍ରୀ ଝୋ ଏନ୍ଲାଇ ଯାହାକୁ ଏଲ୍ଏସି ବୋଲି କହି ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଚିଠି ଲେଖିଥିଲେ। ସେହିଦିନଠାରୁ ତାକୁ ଏଲ୍ଏସି ଭାବେ ଗ୍ରହଣ କରି ଆସୁଛି ଚୀନ। ଏହାକୁ ଭାରତ ପକ୍ଷରୁ ଖଣ୍ଡନ କରାଯାଇଛି।